ଗନ୍ତବ୍ୟସ୍ଥଳରେ କେତେବେଳେ ପହଞ୍ଚିବେ, କେବଳ ଅପେକ୍ଷା କରି ରହିଛନ୍ତି। କିଏ ସକାଳୁ ଅପେକ୍ଷା କରିଛି ତ କିଏ ଘଣ୍ଟେ 2 ଘଣ୍ଟା ହେବ। କିନ୍ତୁ ୟା ଭିତରେ ଯେହେତୁ ଟ୍ରେନ୍ ଗୁଡ଼ିକ ବାତିଲ କରାଯାଇଛି, ସେଥିପାଇଁ ହୁଏତ ସମସ୍ୟା ହେଉଛି। ଏବଂ ୟା ଭିତରେ ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ, ଟ୍ରେନ୍ ଦୁର୍ଘଟଣା ରେଳବାଇ ପକ୍ଷରୁ ଯେଉଁ ଟ୍ରେନ୍ ଗୁଡ଼ିକ ବାତିଲ କରାଯାଇଛି। ଗାୟତ୍ରୀ, ଏ ସମ୍ପର୍କରେ ଅପଡେଟ୍ ଦେବା।
ବିଲକୁଲ ସ୍ୱାତି, ଟ୍ରେନ୍ ଦୁର୍ଘଟଣା ରେଳବାଇ ପକ୍ଷରୁ ବହୁ ଟ୍ରେନ୍ ବାତିଲ କରାଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ରେଳବାଇ ପକ୍ଷରୁ ଯାତ୍ରୀଙ୍କୁ ପାଣି, ବିସ୍କୁଟ ସହ ଜଳଖିଆ ଦିଆଯାଇଛି। ହରିଦାସପୁର ରେଳ ଷ୍ଟେସନରେ ଜନଶତାବ୍ଦୀ ଏକ୍ସପ୍ରେସର ଯାତ୍ରୀଙ୍କୁ ରେଳବାଇ ପକ୍ଷରୁ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସ୍ୱାତି କହିପାରିବା, ଯେହେତୁ ବହୁ ଯାତ୍ରୀମାନେ ଅଟକି ରହିଛନ୍ତି ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଏବଂ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯାତ୍ରୀମାନେ ଏକ ପ୍ରକାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରେଳବାଇ ପକ୍ଷରୁ ଯାତ୍ରୀଙ୍କୁ ପିଇବା ପାଣି ଏବଂ ବିସ୍କୁଟ ସହିତ କିଛି ଜଳଖିଆ ମଧ୍ୟ ଦିଆଯାଇଛି। ହରିଦାସପୁର ରେଳ ଷ୍ଟେସନରେ ଜନଶତାବ୍ଦୀ ଏକ୍ସପ୍ରେସର ଯାତ୍ରୀଙ୍କୁ ରେଳବାଇ ପକ୍ଷରୁ ଏହି ସହାୟତା ପ୍ରଦାନ କରାଯାଇଛି। ୟାରି ମଧ୍ୟରେ ଆମେ ଯଦି ଦେଖିବା, ସେପଟେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି ଏବଂ ବହୁ ଷ୍ଟେସନରେ ଲୋକମାନେ ଅପେକ୍ଷା କରିଛନ୍ତି ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ଏବଂ ହେଲ୍ପ ଡେସ୍କ ଯେହେତୁ ଜାରି କରାଯାଇଛି, ହୁଏତ ହେଲ୍ପ ଡେସ୍କ ପକ୍ଷରୁ କିଛି ଜାଗାରେ ସୂଚନା ଦିଆଯାଇଛି ଯେ ଆଜି ହୁଏତ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇନପାରେ, କିନ୍ତୁ କେତେ ଜାଗାରେ ଇଏ ବି ସୂଚନା ଦିଆଯାଇ ନାହିଁ ଏବଂ ଲୋକମାନେ ଅପେକ୍ଷା କରି ବର୍ତ୍ତମାନ ସୁଦ୍ଧା ରହିଛନ୍ତି କେତେବେଳେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ଏବଂ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। କିନ୍ତୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ୟାରି ଭିତରେ ଲୋକମାନେ। ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି ଏବଂ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ରହିଛନ୍ତି। ଖାଇବା ପିଇବାର ବ୍ୟବସ୍ଥା କିଛି ଜାଗାରେ କରାଯାଇ ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍, କିଛି ଜାଗାରେ ଲୋକମାନଙ୍କୁ ଖାଇବା ଏବଂ ପିଇବା ପାଣିର ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଘଟଣାସ୍ଥଳର ସ୍ଥିତି ସମ୍ପର୍କରେ ଲଗାତାର ଆମେ ନନଷ୍ଟପ୍ କଭରେଜ ଦେଖାଉଛୁ। ସେଠାରେ ମଧ୍ୟ ଆମ ପ୍ରତିନିଧିମାନେ ଲଗାତାର ରହିଛନ୍ତି, ଗ୍ରାଉଣ୍ଡ ଜିରୋର ସ୍ଥିତି ସମ୍ପର୍କରେ ଆମକୁ ଅପଡେଟ୍ ଦେଉଛନ୍ତି। ବିଭାଗୀୟ ଅଧିକାରୀମାନେ ପହଞ୍ଚିଛନ୍ତି, ବରିଷ୍ଠ ଅଧିକାରୀମାନେ ସେଠାରେ ଉପସ୍ଥିତ ରହିଛନ୍ତି, ସ୍ଥିତିର ଯାଞ୍ଚ କରୁଛନ୍ତି ଏବଂ କ୍ରେନ୍ ବୁଲଡୋଜର ସାହାଯ୍ୟରେ ବଗିଗୁଡ଼ିକୁ ଉଠାଯାଉଛି ଏବଂ ବଗିଗୁଡ଼ିକ ସେଠାରୁ ହଟାଗଲା ପରେ ସମସ୍ତ ତଥ୍ୟ ଜଣାପଡ଼ିବ ଏବଂ ଆଉ କେତେ ଜଣ ଚାପି ହୋଇ ରହିଛନ୍ତି ସେ ବାବଦରେ ମଧ୍ୟ ସ୍ୱାତି।